ଆଚ୍ଛା, ଏତିକି ଦୂରରେ ଦୂରରେ ସବୁ ରହୁଥିବାରୁ ବର୍ଷ ସାରା ସବୁ ଦେଖା ସାକ୍ଷାତ ହୋଇପାରେ ନାହିଁ ଯେତେବେଳେ ପ୍ରଥମେ ଆରମ୍ଭ ହେଲା। ତେଣୁ ବର୍ଷକୁ ଥରେ ଅନ୍ତତଃ ଆମେ ଏକାଠି ହେବା, ଏହି ମନୋବୃତ୍ତିରେ ଏହି ଆମେରିକା ସାରସ୍ୱତ ସଂଘ ଭକ୍ତ ସମ୍ମିଳନୀଟି ଆରମ୍ଭ କରାହେଇଥିଲା। ଆଉ ବର୍ତ୍ତମାନ ଆମର ସମ୍ମିଳନୀର ଆୟୋଜନ ସବୁତକ ଟେଲିଫୋନିକ୍ ଆରେଞ୍ଜମେଣ୍ଟ, ସବୁ ଲିଷ୍ଟ ଆଗରୁ କରିଦେଇଥାନ୍ତି ଭାଇମାନେ, କିଏ କେଉଁ ଜିନିଷ ସଂଗ୍ରହ, ଦ୍ରବ୍ୟ ସଂଗ୍ରହ କରିବେ, କିଏ କେଉଁଠି କରିବେ, କିଏ କେଉଁଠି ଦେବେ। ଏକଦମ ଏତେ ସୁନ୍ଦର ମେଥଡ଼ିକାଲି, ସାଙ୍ଗଠନିକ ଦୃଢ଼ତାଟା ଏତେ ଷ୍ଟ୍ରଙ୍ଗ। ଅଳ୍ପ ଭାଇମାନେ ଆଉ ସମସ୍ତେ ହାଇ ଇଣ୍ଟେଲେକ୍ଚୁଆଲ୍ସ, ଭଲ ସବୁ ସଂଗ୍ରହ କରି ଏ ବହି ଗୁଡ଼ିକ ସବୁ ଇଂଲିଶରେ ହେବ। ଦୁଇରେ ଆମର ଗୋଟେ ସେଠି ସେଣ୍ଟର ହେବ। ସେଣ୍ଟର ଏବେ ବି ହେଇପାରନ୍ତା, କେତେକ ସେ ବିଷୟରେ ଟିକେ କହିବି। ଏବେ ବି ହେଇପାରିବ। ଭାଇମାନେ ଆର୍ଥିକ ଦୃଷ୍ଟିରୁ କିଛି କେହି କମ୍ ନୁହନ୍ତି, ସାଙ୍ଗେ ସାଙ୍ଗେ କରିଦେଲେ 15 ଦିନ ଭିତରେ କରିଦେବେ। ଜମି ବି ଆଭେଲେବଲ୍। ଜ୍ଞାନ ସାଧନଟା ହେଉଛି ପରା ଶ୍ରବଣ, ମନନ, ନିଦିଧ୍ୟାସନ। ନୀତି ଶୁଣିବୁ, ନୀତି ପଢ଼ିବୁ, ଆଉ ତାକୁ ନୀତି ମନେ ମନେ ବିଚାର ଆଲୋଚନା କରିକି ମନେ ମନେ ଗୁଣି ହେବୁ, ଆଉ ସେଇଟାକୁ ପ୍ରାକ୍ଟିସରେ ପକାଇବୁ। ଆକୁ ଯଦି ଜଣେ ଏଇ ତ ପୁରାପୁରି ଜ୍ଞାନ ସାଧନାର ଜିନିଷ ଦିଆଯାଇଛି। ଆଉ ଗୁରୁ ମହାରାଜ ସୁନ୍ଦର ତାଙ୍କର କମାଲି କହୁଛନ୍ତି, ଆପଣ ଗୁରୁ ମହାରାଜ ଏମିତି ସୁନ୍ଦର ସିଷ୍ଟମଟା କରିଛନ୍ତି। ଯଦି ଜଣେ ଆପଣଙ୍କର ଅନୁଷ୍ଠାନ ଭିତରେ, ମୁଁ ତ କହିଲି ଆମର ଗୋଟେ ଛୋଟିଆ ଅନୁଷ୍ଠାନ, ସମୁଦ୍ରକୁ ଶଙ୍ଖେ ପାଣି, ଆମର କିଛି ନାହିଁ, ଆମର ଅତି କ୍ଷୁଦ୍ର ଅନୁଷ୍ଠାନ, ଆମେ ଏଇଥିରେ ଏଇଆ କରୁଛୁ। ସେ କହିଲେ, ସେ ମୋତେ ଗୋଟେ ସେ ଏକ୍ଜାମ୍ପଲ୍ ସେଇଠି କହିଲେ କ୍ଷୁଦ୍ର ଅନୁଷ୍ଠାନ ବୋଲି କହୁଛନ୍ତି ଯେ ପରମାଣୁ ବୋମାଟା ବଡ଼ ବଡ଼ ବୋମା ନୁହେଁ, ଏକଦମ ଛୋଟିଆ ବୋମାଟାଏ। ହସିକିରି ସମସ୍ତଙ୍କୁ କହିଲେ, କାରଣ ପରମାଣୁ ବୋମାଟା ଯେଉଁଟା ସବୁଠାରୁ ବେଶୀ ପାୱାରଫୁଲ୍, ସେଇଟା ବଡ଼ ବୋମା ନୁହେଁ, ଏଇଟା ଛୋଟିଆଟାଏ। ଅନ୍ୟାନ୍ୟ ମେକାନିକାଲ ବୋମା ଗୁଡ଼ାକ ବଡ଼ ବଡ଼। ଆଚ୍ଛା, ତାପରେ ପରେ କହିଲେ ଆପଣ ଗୁରୁ ମହାରାଜ ଏମିତିକା ସିଷ୍ଟମ୍ କରିଛନ୍ତି, ମୁଁ ଯାହା ଷ୍ଟଡି କଲି ଏଇ ଗୋଟାଏ ଦିନ ଭିତରେ ଯାହା ଦେଖିଲି, ଜଣେ ଲୋକ ଯଦି ଖାଲି ଆପଣଙ୍କର ଅନୁଷ୍ଠାନ ଭିତରେ ଇନ୍ ହେଇକରି ଷ୍ଟିକ୍ କରିକି ରହିଯିବ, ସେ ଇଂଲିଶ ମିଶେଇ କହୁଥାନ୍ତି, 20 ବର୍ଷ ରହିଗଲେଣି ତ, କହିଲେ ଜଣେ ଯଦି ଏ ଅନୁଷ୍ଠାନ ଭିତରେ ଇନ୍ ହେଇକରି ଯଦି ଷ୍ଟିକ୍ କରିକିରି ରହିଯିବ, ତାହେଲେ ସେ ସ୍ପିରିଚୁଆଲି ଅପ୍ ଆପେ ଆପେ ଚାଲିଯିବ, ତାକୁ କିଛି କରିବା ଦରକାର ନାହିଁ। କର୍ମଠ, କାର୍ଯ୍ୟଦକ୍ଷ, ଆଉ ତାଙ୍କ ଭିତରେ ପ୍ରୀତି ସମ୍ପର୍କ ସତରେ ପ୍ରଣିଧାନ ଯୋଗ୍ୟ, ଦେଖିବାର କଥା, ଯୋଡ଼ାଇ କଥା। ବୋଧେ ବର୍ଷକରେ ଥରେ ଦେଖୁଛନ୍ତି, ସବୁଦିନ ଟେଲିଫୋନରେ କଥାବାର୍ତ୍ତା ହୁଅନ୍ତି, ସେଇଥି ସକାଶେ ଗୋଟିଏ, ଆଉ ଠାକୁରଙ୍କର ଉପସ୍ଥିତି ଆଉ ଗୋଟିଏ, ଦୁଇଟା ଯାକ ମିଶିକରି ତାଙ୍କ ଭଳି ପ୍ରୀତି ସମ୍ପର୍କ ଆମର ହେଇପାରନ୍ତା କି? ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାଣର ଠାକୁର ଭାଇ ଓ ମା ମାନେ, ଜୟଗୁରୁ। ଏଇ ବର୍ଷ କେନ୍ଦ୍ର ପ୍ରତିନିଧି ହିସାବରେ ଆମେରିକାର ଭକ୍ତ ସମ୍ମିଳନୀରେ ଯୋଗ ଦେବାର ସେବାଟି ମୋତେ ଦାୟିତ୍ୱ ଦିଆଯାଇଥିଲା ଏବଂ ମୁଁ ଯାଇଥିଲି। ଆମର ଦୋଳ ଭାଇ ଆଉ ମୁଁ ଏକାଠି ଯାଇଥିଲୁ, ତାଙ୍କ ମା ବି ଯାଇଥିଲେ। ଆମର ବସନ୍ତ ସୁନ୍ଦର ଭାଇ ଆଗରୁ ଥିଲେ ସେଠି। ସେ ଏଇମାନେ ଏଇ ଉପସ୍ଥିତିରେ ଆମର ଆମେରିକା ସାରସ୍ୱତ ସଂଘର ଭାଇ ଓ ମାଆମାନଙ୍କର ଉପସ୍ଥିତିରେ ସାର୍ଲଟଠାରେ ଏହି ସମ୍ମିଳନୀଟି ଅନୁଷ୍ଠିତ ହେଇଥିଲା। ତା ପୂର୍ବରୁ ମୁଁ ଟିକିଏ ବ୍ୟାକଗ୍ରାଉଣ୍ଡ କହିଦେଉଛି। ଆମେରିକାରେ ଯେଉଁ ଆମେରିକା ସାରସ୍ୱତ ସଂଘଟି ଅଛି, ସେଇଟା ଆମର ନୀଳାଚଳ ସାରସ୍ୱତ ସଂଘର ଗୋଟିଏ ବ୍ରାଞ୍ଚ। ଯଦିଓ ତା'ର ଗୋଟିଏ ସ୍ୱତନ୍ତ୍ର, ତାଙ୍କ ଦେଶର ପ୍ରଥା ଅନୁଯାୟୀ ଗୋଟିଏ ସ୍ୱତନ୍ତ୍ର ବାଇଲ ରେଜିଷ୍ଟ୍ରି କରାଯାଇଛି ଏବଂ ସେଥିରେ ଅଛି ଯେ ଏଇଟା ନୀଳାଚଳ ସାରସ୍ୱତ ସଂଘ ମୂଳ ସଂଘର ଗୋଟିଏ ଶାଖା ଏବଂ ତା ନାଁ ଦିଆଯାଇଛି ଆମେରିକା ସାରସ୍ୱତ ସଂଘ। ଏଠି ଯେଉଁ ବାର୍ଷିକ ଉତ୍ସବଟି ହୁଏ, ତା ନାଁଟା ଭାଇମାନେ ଶ୍ରଦ୍ଧାରେ ଦେଇଛନ୍ତି ଆମେରିକା ଭକ୍ତ ସମ୍ମିଳନୀ। ବିଭାଗୀୟ ସମ୍ମିଳନୀର ଷ୍ଟାଟସ୍ର ସେଠି ବର୍ଷକୁ ଥରେ ଭାଇମାନଙ୍କର ସେଠି ଉତ୍ସବଟି ହୁଏ। ବର୍ଷକୁ ଥରେ ମୁଁ କାହିଁକି କହୁଛି ଏକାଠି ହୁଅନ୍ତି ଭାଇମାନେ ବୋଲି? ଆମେରିକାରେ ଯେଉଁ ସାରସ୍ୱତ ଯେଉଁ ସଂଘ ପୂଜା ହୁଏ, ସେ ଆମମାନଙ୍କର ସଂଘ ପୂଜା ଭଳି ନୁହେଁ, ଟିକେ ଅଲଗା ଧରଣର। ଆମର ସେଠି ଯେତିକି ଜଣ ଭାଇ ଓ ମା ମାନେ ଅଛନ୍ତି, ଏଥରକ ଯୋଗ ଦେଇଥିଲେ ପ୍ରାୟ 60 ଜଣ ଭାଇ ଓ ମା ପିଲାମାନେ ମିଶିକିରି। ଯେତୋଟି ପରିବାର ଆମର ଅଛନ୍ତି, ମୁଖ୍ୟତଃ ଆମର ସବୁ ଗୁରୁ ଭାଇଙ୍କର ପିଲାମାନେ, computer engineers, chartered accountants, professors, ଏଇ କାଟେଗୋରୀର ଗୁରୁ ଭାଇଙ୍କର ପିଲାମାନେ ସେଠି ଯାଇ ଚାକିରି କରିଛନ୍ତି ଏବଂ ସେମାନେ ଠାକୁରଙ୍କୁ ସାଙ୍ଗରେ ନେଇଯାଇଛନ୍ତି। ସେଠି ଯେଉଁ ସଂଘ ପୂଜାଟି ଆମର ହୁଏ, ଆଚ୍ଛା, ସେ ଆମେରିକା ଦେଶଟା ହେଉଛି ଭାରତର କ୍ଷେତ୍ରଫଳର 3.5 ଗୁଣ, ଅର୍ଥାତ୍ ତିନି ତିନି ଏବଂ ଅଧେ ଇଣ୍ଡିଆ। ଇଣ୍ଡିଆଟା କେଡ଼େ ବଡ଼ ଦେଶ, ଆମେରିକା ଭିତରେ ଗଳି ପଡ଼ିବ, ଏଡ଼େ ବଡ଼ ଦେଶଟା। ତେଣୁ ସେଠି ଯେଉଁ ଗୁରୁ ଭାଇମାନେ ରହିଛନ୍ତି, ତାଙ୍କର ଗୋଟାଏ ଜଣେ ଗୁରୁ ଭାଇଙ୍କ ଠାରୁ ଆଉ ଜଣେ ଗୁରୁ ଭାଇଙ୍କର ଘର, କାର୍ଯ୍ୟ କର୍ମସ୍ଥଳୀ ବା ଘର କେଉଁଠି 2000 କିଲୋମିଟର, କେଉଁଠି ମାନେ କେରଳରୁ କାଶ୍ମୀର, କେଉଁଠି ଆସାମରୁ ପଞ୍ଜାବ, ଏତିକି ଏତିକି ଡିଷ୍ଟାନ୍ସରେ ସବୁ ଭାଇମାନେ ମା' ମାନେ ତାଙ୍କର ରହିଛନ୍ତି। ତେଣୁ ସେଠି ସପ୍ତାହକୁ ଥରେ ଏକାଠି ହେବାଟା କେମିତିକା କାମ ଧରି ବା ବୁଝିପାରୁଥିବେ। ତେବେ ଗୋଟିଏ ଜାଗା ଆମର ଅଛି ସାର୍ଲଟ, ଯେଉଁଠି ସେଇ ସାର୍ଲଟ ସହର ଭିତରେ ଆମର 2 ଜଣ ଭାଇ ଅଛନ୍ତି, ଘର କିଣିକିରି ଅଛନ୍ତି। ଆଉ ତାର ପାଖାପାଖି ସାର୍ଲଟ ପାଖରେ ରାଲେ, ସେଠି ଆମର ଆଉ 2 ଜଣ ଭାଇ। ଆଉ ସେଠି ଗୋଟିଏ ଜାଗାରେ ଆମର ପାଗଳ ଭାଇଙ୍କର ଜ୍ୱାଇଁ, ଝିଅ ଜ୍ୱାଇଁ, ଆଉ ଆମର ବିଜୟ ଭାଇ, ସେ ପାଖାପାଖି ଏରିଆରେ ରହୁଛନ୍ତି। ଆଉ ପୁରୀର ଆମର ବରଦା ଭାଇ ଭର୍ଜିନିଆ ୟୁନିଭର୍ସିଟିରେ ସେଇ ରିସର୍ଚ୍ଚ କରୁଛନ୍ତି, ପାଖାପାଖି ଏରିଆରେ ରହୁଛନ୍ତି। ତେଣୁ ସବୁ ବାଇ ରୋଡ଼ ସେଠି କାର୍ ସ୍ପିଡ଼ ହେଉଛି ନର୍ମାଲ ଚାଲିଲା ବେଳକୁ ତାଠୁ not below than 80 miles per hour ବା not below than 100 miles per hour। ସେଠି କିଲୋମିଟର ନାହିଁ, ମାଇଲ୍ସ। ତାମାନେ 100 କେତେ କିଲୋମିଟର ଆଉ ଉପରକୁ ସ୍ପିଡ଼ରେ ଗଲେ 4-5 ଘଣ୍ଟାର ରାସ୍ତା କିଏ ସେ, 4 ଘଣ୍ଟାର ରାସ୍ତା କିଏ ସେ, ମିନିମମ୍ ଡିଷ୍ଟାନ୍ସଟା 100 not. ସେଠି ବୋର୍ଡ଼ ମରା ହେଇଥିବ not below 120 miles per hour। ତା ଧର ଯଦି ସ୍ଲୋ ଚାଲିବେ, ଧକ୍କା ହେଇଯିବ। ଆଚ୍ଛା, କେଉଁଠି କେଉଁଠି ଲେଖା ହେଇଥିବ not above 25 miles per hour, ଏମିତିକା ବି ଅଛି ଯେଉଁଠି ସ୍କୁଲ ଏରିଆ ଗୁଡ଼ାକ। କିନ୍ତୁ ସବୁ ଜାଗାରେ ବୋର୍ଡ଼ ମରା ହେଇଥିବ। ବୋର୍ଡ଼ର ଲେଖାଠାରୁ ଯଦି ଟିକିଏ ଗାଡ଼ି ଡ୍ରାଇଭିଂରେ ଡିଭିଏଟ୍ ହେଇଗଲା, ସେ ସାଟେଲାଇଟ୍ରୁ ସ୍ପଟ୍ ହେଇଥିବ, ଧଡ଼କିନା ଆଗ ପୋଷ୍ଟ ଧରିଦେବ ପୋଲିସ, ଧରିଦେଇକି ଗାଡ଼ି ଅଲଗା କରି ନେଇଯିବ, ସିଜ୍ କରି ନେଇଯିବ। ଆଚ୍ଛା, ଏତିକି ଦୂରରେ ଦୂରରେ ସବୁ ରହୁଥିବାରୁ ବର୍ଷ ସାରା ସବୁ ଦେଖା ସାକ୍ଷାତ ହୋଇପାରେ ନାହିଁ ଯେତେବେଳେ ପ୍ରଥମେ ଆରମ୍ଭ ହେଲା। ତେଣୁ ବର୍ଷକୁ ଥରେ ଅନ୍ତତଃ ଆମେ ଏକାଠି ହେବା, ଏହି ମନୋବୃତ୍ତିରେ ଏହି ଆମେରିକା ସାରସ୍ୱତ ସଂଘ ସମ୍ଭାଗ ଭକ୍ତ ସମ୍ମିଳନୀଟି ଆରମ୍ଭ କରାହେଇଥିଲା। ଆଉ ବର୍ତ୍ତମାନ ବିଗତ ବର୍ଷଠାରୁ, ବୋଧେ 2 ବର୍ଷ ହେଇଗଲାଣି, ଦୋଳ ଭାଇ ଠିକ୍ରେ କହିପାରିବେ, ସେଠି ସବୁ ପାଠଚକ୍ର ବୋଲି କରାଯାଉଛି। ମଝିରେ ମଝିରେ ଏ ଯେଉଁଠି ସବୁ 500 କିଲୋମିଟର, 600 କିଲୋମିଟର, 1000 କିଲୋମିଟର ଭିତରେ ସବୁ ଯେଉଁଠି ସବୁ ଭାଇମାନେ ରହୁଛନ୍ତି, ସେମାନେ ମଝିରେ ମଝିରେ ଆସିକରି ଗୋଟିଏ ସେଣ୍ଟର ଠିକ୍ କରିକି ଏକାଠି ହେଇଯାଇକିରି ତାଙ୍କର ଚାରି ଜଣ ପାଞ୍ଚଟି, ଚାରୋଟି ପାଞ୍ଚଟି ପରିବାର ଶନିବାର ରବିବାର ଏକାଠି ହେଇଯାଇକିରି ସଂଘ ପୂଜା ଏକାଠି ପାଠଚକ୍ର କରୁଛନ୍ତି। ନହେଲେ ସବୁତକ ତାଙ୍କ ସେଠି ହୁଏ। ଯେଉଁ ରେଗୁଲାର ସଂଘ ପୂଜାଟା ହେଉଛି ଟେଲିଫୋନିକ୍ ସଂଘ ପୂଜା। ସେମାନେ ଇଣ୍ଟରନେଟ୍ରେ ଗୋଟେ ପଏଣ୍ଟ ଠିକ୍ କରିଦେଲେ, ଗୋଟେ ନମ୍ବର ଠିକ୍ କରିଦେଲେ, ଠିକ୍ ଟାଇମ୍ରେ ସମସ୍ତଙ୍କୁ ତା ପୂର୍ବଦିନ ଇମେଲରେ ସମସ୍ତଙ୍କୁ ଖବର ଦିଆଯାଇଥିବ ଯେ ତୁମେ ଏତିକିଟା ବେଳେ ଅମୁକ ନମ୍ବରକୁ ନିଜର ଟେଲିଫୋନଟାକୁ କନେକ୍ଟେଡ଼ କରେଇଦିଅ। ଆଚ୍ଛା, ସେ ଟାଇମ୍ ଗୁଡ଼ାକ ଆମର ଯେମିତି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଗୋଟାଏ, ଅର୍ଥାତ୍ ଏଠି ଆମର ଏଠି ପୂର୍ବବଙ୍ଗରେ ଯେତେବେଳେ 6ଟା ବାଜିଛି, ସେଠି ପଞ୍ଜାବରେ ମଧ୍ୟ 6ଟା ବାଜିଛି, ସମସ୍ତଙ୍କ ଘଣ୍ଟାରେ 6ଟା ବାଜିଥିବ, ଦିଲ୍ଲୀରେ ବି 6ଟା ବାଜିଛି, କେରଳରେ ବି 6ଟା ବାଜିଛି। ଆମେରିକାରେ ସେମିତି ନୁହେଁ। ଏଡ଼େ ବଡ଼ କଣ୍ଟ୍ରିଟା ଯେ ସେଠି ଚାରିଟା ଷ୍ଟାଣ୍ଡାର୍ଡ଼ ଟାଇମ୍ ଚାଲେ, Central Time, Eastern Time, Western Time। ଆଉ ତା ଭିତରେ ଦେଢ଼ ଘଣ୍ଟା 2 ଘଣ୍ଟାର ଡିଫରେନ୍ସ। ଏପଟ ଆମେରିକାର ପଶ୍ଚିମ ପଟରେ ଯଦି ବାଜିଥିବ 4ଟା, ପୂର୍ବ ପଟରେ ବାଜିଥିବ ସନ୍ଧ୍ୟା 6ଟା, 2 ଘଣ୍ଟାର ଡିଫରେନ୍ସ ସେଠି ଆସିଯାଏ। ଆଉ ଯେଉଁଠି ଆମର ଜ୍ଞାନ ଭାଇ ରହୁଛନ୍ତି ଯେଉଁଠି ସେ ଜାଗା ଆଉ ଚିକାଗୋ ସେ ଜାଗା ଭିତରେ ଦେଢ଼ ଘଣ୍ଟାର ଡିଫରେନ୍ସ। ତେଣୁ ସେଇ ଅନୁସାରେ ଭାଇମାନଙ୍କ କେଉଁଠି କିଏ ସେ ଅଛନ୍ତି ତାଙ୍କର ମ୍ୟାପ୍ରେ ସବୁ ଅଛି। ଆମର ସମ୍ପାଦକ ଜ୍ଞାନ ଭାଇ କ'ଣ କରନ୍ତି, ସେ ସବୁ ଲିଷ୍ଟ କରିଦିଅନ୍ତି କେଉଁ ଯାହାଙ୍କର ଲୋକେସନରେ କେତେଟା ବେଳେ ସମସ୍ତେ ଅନ୍ କରିବେ। କାହାର ସକାଳ 7:30 ହେଇଥିବ ତ କାହାର 9:30 ହେଇଥିବ, ତାଙ୍କ ଘଣ୍ଟା ଅନୁସାରେ, ମାତ୍ର ଟାଇମ୍ଟା ଗୋଟାଏ। ସେତିକିବେଳେ ହେଲେ ସମସ୍ତେ ଗୋଟାଏ ଜାଗାକୁ କନେକ୍ଟେଡ଼ ହେଇଯିବେ। ସେଇ ସମୟରେ ସମସ୍ତେ ତାଙ୍କର ବିଧିଟା ଏମିତିକା, ସମସ୍ତେ ତା ପୂର୍ବରୁ ସବୁ ନିତ୍ୟକର୍ମ ସାରି, ସବୁ ଠାକୁରଙ୍କର ସେବା ପୂଜା ସବୁ ସାରି ଦେଇକରି ପ୍ରସ୍ତୁତ ହେଇକି ରହିଯାଇଥିବେ। ତାର 15 ମିନିଟ୍ ପୂର୍ବରୁ ସମସ୍ତେ ପ୍ରସ୍ତୁତ ହେଇକି, ମୁଁ ଦେଖିଲି ଭାଇମାନେ ଏତେ ନିଷ୍ଠାବାନ ସେଠି, ସେତିକି ଦେଖିକି ମୁଁ ଅଭିଭୂତ ହେଇଗଲି। ତାଙ୍କ ଭିତରେ ଯେଉଁ ପ୍ରେମ ପ୍ରୀତି ଭାବ, ଯେଉଁ ନିଷ୍ଠା, ମୋତେ ସତରେ ଅଭିଭୂତ କରି ପକାଇଥିଲା। ତା 15 ମିନିଟ୍ ପୂର୍ବରୁ, 10 ମିନିଟ୍ ପୂର୍ବରୁ ସମସ୍ତେ ରେଡ଼ି ହେଇକିରି ବସିଥିବେ, ଠିକ୍ ସବୁ ରେଡ଼ି କରିଦେଇଥିବେ, ମେସିନ୍ ଫେସିନ୍ ସବୁ ଯାହା ତାଙ୍କର ଇକ୍ୱିପମେଣ୍ଟ ସବୁ ରେଡ଼ି କରିକି ରଖିଦେଇଥିବେ, ଟେଷ୍ଟ କରିକି ରଖିଥିବେ ଠିକ୍ କାମ କରୁଛି କି ନାହିଁ। ଠିକ୍ ଯେମିତି ଟାଇମ୍ ହେବ, ଟେଲିଫୋନ୍ ଟିକେ କନେକ୍ଟେଡ଼ କରେଇଦେବେ। ସେ ସବୁ ବସିଥିବେ, କିଏ 2000 କିଲୋମିଟର ଦୂରରେ, କିଏ 2500 କିଲୋମିଟର ଦୂରରେ, କିଏ 600 କିଲୋମିଟର, କିଏ 1000 କିଲୋମିଟର ଦୂରରେ, ସମସ୍ତେ ଗୋଟିଏ ଜାଗାକୁ କନେକ୍ଟେଡ଼ କରେଇଦେବେ। ସେତିକିବେଳେ ଜୟଗୁରୁ ବୋଲି ପ୍ରଥମେ ସଭାପତି ବା ସମ୍ପାଦକ କିଏ ଜଣେ ଇନିସିଏଟ୍ କରିବେ। ଉପସ୍ଥାନ ନେଇ ନିଆଯାଏ, ପ୍ରଥମରେ ଥରେ ନିଆଯାଏ, ପରେ ଶେଷରେ ଥରେ ନିଆଯାଏ ଯେ କେଉଁ କେଉଁ ଭାଇମାନେ ଉପସ୍ଥିତ, କେହି କାହାକୁ ତ ଦେଖିପାରୁନାହାନ୍ତି, କିଏ କିଏ ଉପସ୍ଥିତ ଅଛନ୍ତି ବୋଲି ଉପସ୍ଥାନଟା ନିଆଯାଏ। ତାପରେ ସେଠୁ ଆମର ପ୍ରଣାମ ବୋଲା ଯାଇକରି ଆସନ ସମସ୍ତେ ଖୋଲନ୍ତି। କ'ଣ ନା ସମସ୍ତେ ନିଜ ନିଜର ଗୃହାସନରେ ବସିଥାନ୍ତି ବିଭିନ୍ନ ଜାଗାରେ, ସମସ୍ତେ ନିଜ ନିଜର ଗୃହାସନ ଟିକେ ଖୋଲି ଦିଅନ୍ତି।
ଠାକୁରଙ୍କର ଆସନ, ଠାକୁରଙ୍କୁ ନେଇକି ବିଜେ କରାଇ ଦିଅନ୍ତି। ସେ ଯେଉଁ 15 ଜଣ ଭାଇ ଅଛନ୍ତି, ମାନେ 15ଟା ଗୃହାସନ ଏକ ସମୟରେ ଖୋଲେ। ସେଇ ସମୟରେ ଖୋଲି ଦେଇକରି ତାପରେ ଆର ପାଳି ବାଣ୍ଟି ଦିଆହେଇଛି, କେଉଁ ପୂଜାଟା କାହାର ପାଳି। ଯାହାର ପାଳି ସେଇ ଆରତି କରିବ, ସିଏ ଆରତି କରିବ। ସବୁ ପୁରା ଆମର ଏଇଠିକାର ଯେମିତି ଆରତି, ସେ ଆରତି ଗୀତ ବୋଲାଯିବ, ସେମିତି ବାଜା ସବୁ ସେମିତିକା ବୋଲାଯିବ। କିନ୍ତୁ ବାଜା ବୋଲେଇବା ବାଲା ଯଦି ଗିନି ବଜେଇବା ବାଲା ଏଠି ବସିଛି, ଗୋଟେ ଜାଗାରେ ବସିଛି, 2000 କିଲୋମିଟର ଦୂରରେ ମୃଦଙ୍ଗ ବାଲା ବସିଛି। ଗୀତ ବୋଲିଲା ବାଲା 1,500 କିଲୋମିଟର ଦୂରରେ। ଆମ ଗୀତ ବୋଲିବାର ଆମ ବୃନ୍ଦାବନ ଭାଇ, ଆମ ପ୍ରଫୁଲ୍ଲ ଭାଇ ଗେଲା ଭାଇଙ୍କର ଜ୍ୱାଇଁ ଯିଏ, ସେ ଗୀତ ବୋଲନ୍ତି ଭାଇମାନଙ୍କ ଭିତରେ। ମାଆମାନଙ୍କ ଭିତରେ ସ୍ମିତା ବାଇ ମା, ଆମର ପାଗଡ଼ ଭାଇଙ୍କ ଝିଅ, ସେ ଭଲ ବୋଲନ୍ତି। ସେମାନେ କାରଣ ସେ ଦୁଇ ଜଣ ଯାକଙ୍କ ଭିତରେ ଡିଫରେନ୍ସ ବି ସେମିତି କେତେ ହଜାର କିଲୋମିଟର। ଆଚ୍ଛା, ସେ ସବୁ ସେ ଠିକ୍ କୁହାଯିବ, ସବୁତକ ମନିଟର କରନ୍ତି ଆମର ବିଜୟ ଭାଇ ନହେଲେ ଜ୍ଞାନ ଭାଇ। ବିଜୟ ଭାଇ ହେଉଛନ୍ତି ସଭାପତି, କେତକୀ ମାଙ୍କ ପୁଅ। ସେଠି ସେ ନର୍ଥ କ୍ୟାରୋଲିନା ୟୁନିଭର୍ସିଟିର ଆସିଷ୍ଟାଣ୍ଟ ଭାଇସ୍ ଚାନ୍ସେଲର ଅଛନ୍ତି। ଆଚ୍ଛା, ବହୁତ ବଡ଼ ପୋଷ୍ଟ, ତାଙ୍କ ଆମେରିକା ହିସାବରେ ବି ବହୁତ ବଡ଼ ଜାଗାରେ ଅଛନ୍ତି। ଆଉ ଗୋଟେ ବିଜନେସ୍ ସ୍କୁଲର, MBA ସ୍କୁଲର ଡିନ୍ ଥିଲେ, ସେଠୁ ଭାଇସ୍ ଚାନ୍ସେଲର ଅଛନ୍ତି। ଆମ ଜ୍ଞାନ ଭାଇ ଗୋଟେ ବଡ଼ ଆମେରିକାନ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କ ଷ୍ଟାଣ୍ଡାର୍ଡ଼ରେ ବହୁତ ବଡ଼ ବଡ଼ ପୋଷ୍ଟ ସେସବୁ। ଆଚ୍ଛା, ଜ୍ଞାନ ଭାଇ ଆମ ଦୋଳ ଭାଇଙ୍କ ପୁଅ, ସେ ଭାଇଙ୍କ ନାଁ ହେଉଛି ଜ୍ଞାନ ଭାଇ। ଆଚ୍ଛା, ସେ ମୋଷ୍ଟଲି ସେ ଦୁଇ ଜଣଙ୍କ ଭିତରୁ ଜଣେ କିଏ, ସେ ମୋଷ୍ଟଲି ଜ୍ଞାନ ଭାଇ ହିଁ କୋଅର୍ଡ଼ିନେଟ୍ କରନ୍ତି। ବର୍ତ୍ତମାନ ବହି ଦିଅନ୍ତି, ଅମୁକ ସଙ୍ଗୀତ, ଅମୁକ ସଙ୍ଗୀତ, ଅମୁକ ସଙ୍ଗୀତ, ବର୍ତ୍ତମାନ ସ୍ତୋତ୍ର ବନ୍ଦନା, ବର୍ତ୍ତମାନ ତାପରେ ପୁସ୍ତକ ପାଠ, ଯେମିତି ସବୁ ଆମର ସଂଘ ପୂଜାରେ ହୁଏ ସେମିତି ଗୋଟିଏ ଜାଗାରେ ହେଉଥାଏ। ସମସ୍ତେ ଶୁଣୁଥାନ୍ତି, ସମସ୍ତଙ୍କର ଗୁଡ଼ାକ କନେକ୍ଟେଡ଼ ହେଇଯାଇଥାଏ। ଯଦି କିଏ ସବୁ ପିଲାଙ୍କୁ ଛୋଟ କୋଳରେ ଧରିକି ବି ମାଆ ମାନେ ବସିଥାନ୍ତି, ଗୋଟେ କାହା ପିଲା ଯଦି କାନ୍ଦିଦେଲା, ସେ 16ଟା ଯାକ କନେକ୍ସନରେ ସବୁ ଜାଗାରେ କାନ୍ଦ ଶୁଭିବ। ସମସ୍ତେ ଗୋଟେ ଜାଗାକୁ କନେକ୍ଟେଡ଼ ହେଇଥାନ୍ତି। କିଏ ଟୁପକିନା କଥା କହିଦେଲେ ମଧ୍ୟ ମ୍ୟାଗ୍ନିଫାଏ ହେଇକିରି ଶୁଭିବ। କିଏ ଗୋଟେ ଜିନିଷଟା ଘୋଷାରି ଆଣିଲେ ମଧ୍ୟ ଧଡ଼ ଧଡ଼ ହେଇକି ସବୁ ଜାଗାରେ ଶୁଭିବ। ସେ ମେସିନ୍ ଗୁଡ଼ାକ ଏତେ ସାର୍ପ। ସେଇ ଏମିତିକିରି ସଂଘ ପୂଜା ହେଉଥାଏ। ତାଙ୍କର ଟପିକ୍ ସବୁ ଦିଆହେଇଥାଏ, କେଉଁ ଦିନ କେଉଁ ଜିନିଷ ଡିସ୍କସନ୍ ହେବ, ପୁସ୍ତକ ପାଠ ହେବ, ସେଠୁ ପୁଣି ପରପୂଜା ନିମନ୍ତ୍ରଣ ହେବ, ତ୍ରୁଟି ବିଚ୍ୟୁତି ନିମିତ୍ତ କ୍ଷମା ଭିକ୍ଷା ହେବ, ସେଠୁ ପୁଣି ଶେଷ ଗାନ ହେଇକିରି ଯେମିତି ଆମର ଆସନ ବନ୍ଦ ହୁଏ, ସେମିତି ଆସନ ଯେତେବେଳେ ବନ୍ଦ ବୋଲି ଯେତେବେଳେ କହିଦେବେ, ସେତେବେଳେ ଶେଷ ଗାନ ପରେ ସମସ୍ତେ ନିଜ ନିଜର ଗୃହାସନର ଆସନଟିକୁ ବନ୍ଦ କରିଦେବେ। ତାପରେ ଭୋଗ ନିବେଦନ କରିକିରି ତାଙ୍କ ପୂଜା କରିବେ। ଏଇଟା ହେଉଛି ସେ ସଂଘ ପୂଜାର ସିଷ୍ଟମ୍। ମୁଁ ସମ୍ମିଳନୀ କଥା କହିବା ପୂର୍ବରୁ ସେଠି କେମିତି ସଂଘ ପୂଜା ହେଉଛି ଏ କଥାଟା ଟିକେ କହିଦେଲି, ସୂଚେଇ ଦେଲି, ତାହେଲେ ଆପଣ ଜାଣିପାରିବେ। ଟିକେ ବଡ଼ ପାଟିରେ କୁହନ୍ତୁ, ମୋତେ ଶୁଭିଲାନି। ଆମେରିକାନ ଲୋକ ସେଠୁ ଆମେ ସବୁ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ତ ମୁଁ ଗଲା ପରେ ମୋର ପ୍ରଥମେ ଜେଟ୍ ଲ୍ୟାଗ୍ ହେଲା, ମାନେ ଏଠି ଯେଉଁଟା ଦିନ ସେଠି ରାତି, ସେଠି ଦିନ ଏଠି ରାତି। ତେଣୁ ଠିକ୍ ସେଠିକି ଆମର ସେଠି ଯେତେବେଳେ ଦିନରେ ପହଞ୍ଚିଲା ବେଳକୁ ଏଠି ଆମର ନିଧଡ଼କ ରାତି, ମୋତେ ଖାଲି ନିଦ ମାଡ଼ିଲା। କାରଣ ସବୁଦିନ ଅଭ୍ୟାସ ତ ବାୟୋଲୋଜିକାଲ କ୍ଲକ୍ ମୋର ସେଟ୍ ହେଇଯାଇଛି ରାତିରେ ଶୋଇବା, ସେଠିକି ନିଦ ମାଡ଼ିଲା। ସେଇଟା ଆଗରୁ ଜଣାଥିଲା, ସେ ପାଠ ସମସ୍ତେ ଆମେ ଜାଣିଥିଲୁ। ତେଣୁ ଯାଇକି 2-3 ଦିନ ଖଣ୍ଡେ ଜ୍ଞାନ ଭାଇଙ୍କ ଘରେ ଆମେ ରେଷ୍ଟ ନେଇଗଲୁ। ସେ ଛାଡ଼ିଗଲା 7 ଦିନ ଭିତରେ, 5 ଦିନ ଖଣ୍ଡେ ଛାଡ଼ ଲାଗେ, ମୋର 5 ଦିନ ଖଣ୍ଡେ ଲାଗିଲା, ଛାଡ଼ିଗଲା। ତାପରେ ଆମର ସମ୍ମିଳନୀର ଆୟୋଜନ ସବୁତକ ଟେଲିଫୋନିକ୍ ଆରେଞ୍ଜମେଣ୍ଟ, ସବୁ ଲିଷ୍ଟ ଆଗରୁ କରିଦେଇଥାନ୍ତି ଭାଇମାନେ, କିଏ କେଉଁ ଜିନିଷ ଦ୍ରବ୍ୟ ସଂଗ୍ରହ କରିବେ, କିଏ କେଉଁଠି କରିବେ, କିଏ କେଉଁଠି ଦେବେ। ଏକଦମ ଏତେ ସୁନ୍ଦର ମେଥଡ଼ିକାଲି, ସାଙ୍ଗଠନିକ ଦୃଢ଼ତାଟା ଏତେ ଷ୍ଟ୍ରଙ୍ଗ। ଅଳ୍ପ ଭାଇମାନେ ଆଉ ସମସ୍ତେ ହାଇ ଇଣ୍ଟେଲେକ୍ଚୁଆଲ୍ସ, ଭଲ ସବୁ ସଂଗ୍ରହ କରିକିରି ସବୁତକ ସାର୍ଲଟରେ ଯାଇକି ପହଞ୍ଚେଇ ଦେଇଥାନ୍ତି। ସୁନ୍ଦର ରାୟ ଭାଇଙ୍କ ଘରେ ଆମର ସେଠି ସବୁତକ ଏକାଠି କରାହେଇଥାଏ। ସେଠୁ ମୁଁ ସେ ମାର୍କେଟିଂ, ପରିବା ମାର୍କେଟିଂ ଦିନ ମୁଁ ମଧ୍ୟ ସାଙ୍ଗରେ ଯାଇଥିଲି। ତାଙ୍କର ସେଠି ସବୁ ଅଛି ଫାର୍ମର୍ସ ମାର୍ଟ, ମାନେ ସେଠି ବାହାରୁ ସବୁ ତ ଇମ୍ପୋର୍ଟ ହେଇକରି ଆସିକରି ପରିବା ବିକ୍ରି ହୁଏ ସବୁ। ସେଠି ତାଙ୍କର ଚାଷୀମାନେ ଯେଉଁ ପରିବା କରନ୍ତି, ତାଙ୍କର ଗୋଟେ ଚାଷୀ ହାଟ ବୋଲି ଗୋଟେ ଅଲଗା କରି ହୁଏ, ସବୁ ସହରରେ ଅଛି। ସେଠି ଟିକେ ଥୋକ ମୂଲ୍ୟରେ ମିଳେ, ହୋଲସେଲ୍ ଜିନିଷରେ ସବୁ ଗୋଟା ମୂଲ୍ୟ, ଏ ଦାମଟା ଏତିକି, ୟାର ଦାମଟା ସେତିକି। ସେଟା ମେକ୍ସିକୋରୁ ଆସେ। ମେକ୍ସିକୋର କ୍ଲାଇମେଟ୍ ଇଣ୍ଡିଆ କ୍ଲାଇମେଟ୍ ସାଙ୍ଗରେ ସମାନ, ୟୁଏସ୍ର ଦକ୍ଷିଣରେ ସେଇଟା। ସେଠି ଅନେକ ଏସିଆନ୍ସ କେଉଁ ଯୁଗରୁ ଆଗରୁ ଯାଇକରି ସେଠି ନ୍ୟାଚୁରାଲାଇଜ ମାନେ ରହିଯାଇଛନ୍ତି, ଆଫ୍ରିକାନ୍ସ, ଏସିଆନ୍ସ ଏମିତି ସବୁ ଯାଇକି ରହିଯାଇଛନ୍ତି। କ୍ଲାଇମେଟ୍ଟା ଇଣ୍ଡିଆ ସାଙ୍ଗରେ ସମାନ ବୋଲି ସବୁ ଇଣ୍ଡିଆନ୍ ପରିବା ସେଠିରେ ତିଆରି ହୁଏ। ଆଉ ସବୁ ସେଠି ଇଣ୍ଡିଆ ଷ୍ଟୋର୍ ମାନଙ୍କରେ, ପରିବା ଦୋକାନ ମାନଙ୍କରେ ସବୁ ମିଳେ। ଏମିତି ବଡ଼ିଚୁରା, ପୋଇରାଇ, ଡାଲମା ଖାଇ ଖାଇକି ସବୁଦିନ ଖାଇକି ମୁଁ ଆସିଛି। ସାରୁ ଚଟଣି ସବୁଦିନ ଖାଉଥିଲୁ ଆମେ। ସେଠି ସବୁ ପରିବା ମିଳେ, ତାଠାରୁ ଟେଷ୍ଟି ଜିନିଷ ଆଉ କିଛି ନାହିଁ। ଆଚ୍ଛା, ସବୁତକ ସେଠି ମିଳେ। ସବୁ ମାର୍କେଟିଂ ହେଇଗଲା, ସବୁ କରିଦେଲା ପରେ ତାପରେ କ'ଣ କଲେ, ତାଙ୍କର ସଂଗଠନିକ ଦୃଢ଼ତାଟା କେମିତିକା ସେଠୁ। ତାପରେ କ'ଣ କଲେ ନା, ଠାକୁରଙ୍କୁ ଆମ ବିଶ୍ୱଜିତ ସୁନ୍ଦର ରାୟ, ଆମ ସୁନ୍ଦର ଭାଇଙ୍କର ପୁଅ, ତାଙ୍କ ଘରୁ ଠାକୁରଙ୍କୁ ନିମନ୍ତ୍ରଣ କରିକିରି ନେଲେ। ବାଟରେ ପଥପ୍ରାନ୍ତ ଅଭ୍ୟର୍ଥନା ଅଶ୍ୱିନୀ ଭାଇଙ୍କ ତରଫରୁ ବାଟରେ କରାହେଲା। ବାଟରେ ତାଙ୍କ ଘର ପଡ଼ିଲା। ଯେତେବେଳେ ଶଙ୍ଖ ଫୁଙ୍କା ହେଉଥାଏ, ଝାଞ୍ଜ ବାଜୁଥାଏ, ସେ ଆମେରିକାନ ଲୋକ, ସେଦିନ ଆମେରିକାର ସ୍ୱାଧୀନତା ଦିବସ, ସମସ୍ତେ ଆସିକି ଏମିତି ଅନଉଥାନ୍ତି, କ'ଣ ଗୁଡ଼ା କରୁଛନ୍ତି, ଗୋଟେ କ'ଣଟା ଫୁଙ୍କୁଛନ୍ତି, ତୁ ପୁଁ ହେଇକିରି ବାଜୁଛି। ସେଠୁ ସେମିତି ଆସୁଛନ୍ତି, କିନ୍ତୁ ବୁଝି ଯାଉଛନ୍ତି ତାଙ୍କର worshipping, they are worshipping, they are praying କଲା ବେଳକୁ ସେ ଖୁସି ହେଇ ପଳେଇ ଯାଉଥାନ୍ତି। ସେ ଲୋକ ଗୁଡ଼ାକ ଭାରି ଖୁସି ଆସିବା ଲୋକ। ସେ ଏମିତି ହେଇକି ପଥପ୍ରାନ୍ତ ଅଭ୍ୟର୍ଥନା ପରେ ଉପରବେଳା ଯାଇକରି ଠାକୁର ସେଠି ଯେଉଁଠି ସମ୍ମିଳନୀ ଯେଉଁ ଜାଗାରେ ହେବ, ତା ନାଁ ହେଉଛି ହିନ୍ଦୁ ସେଣ୍ଟର। ଏ ଗୁଜୁରାତି ଭକ୍ତ ଭାଇମାନେ, ଇଣ୍ଡିଆନ୍ ମାନେ ସେଠି ସବୁ ଯେଉଁମାନେ ରହିଛନ୍ତି, ସେମାନେ ଗୋଟେ ଜାଗା କିଣି ଦେଇଛନ୍ତି। ସେଠି ସବୁ ଦେବୀ ମନ୍ଦିର କରିଛନ୍ତି, ବିଭିନ୍ନ ମନ୍ଦିର କରିଛନ୍ତି। ଗୋଟେ ଚର୍ଚ୍ଚ, ପୁରୁଣା ଚର୍ଚ୍ଚଟାକୁ କିଣି ନେଇଛନ୍ତି। ସେ ଚର୍ଚ୍ଚ ସେଟାକୁ ବିକି ଦେଇକି ସେ ଯାଇକି ଅଲଗା ଜାଗାରେ ବଡ଼ କରି ନୂଆ ଚର୍ଚ୍ଚ କରିଛନ୍ତି ଖ୍ରୀଷ୍ଟିଆନ କମ୍ୟୁନିଟିର। ସେଇ ଚର୍ଚ୍ଚଟାକୁ ଆମେ ଭଡ଼ା ନେଇଥିଲୁ। ଭାଇମାନଙ୍କର ମାଆମାନଙ୍କର ରହିବା ପାଇଁ ପାଖରେ ଘର ମଧ୍ୟ ଭଡ଼ା ନେଇଥିଲୁ ସେଇ ହିନ୍ଦୁ ସେଣ୍ଟରର, ସେ ଗୁଜୁରାତି ଅନୁଷ୍ଠାନ। ସେଇ ଜାଗାରେ ଠାକୁର ଗଲା ପରେ ତାଙ୍କୁ ରିସିଭ୍ କଲେ। ସେଠି ଭାଇମାନେ ଆଗରୁ ଥିଲେ। ନେଇକି ତାଙ୍କୁ ବିଶ୍ରାମ କକ୍ଷରେ ବିଶ୍ରାମ ଦିଆଗଲା, ସେଠି ପହଞ୍ଚାଗଲା। ଯେମିତି ହୁଏ ପହଞ୍ଚିବା ସାଙ୍ଗେ ସାଙ୍ଗେ ସେଠୁ ସଂକ୍ଷିପ୍ତ ସ୍ତୋତ୍ର ବନ୍ଦନା ଇତ୍ୟାଦି ଯେମିତି କରାହେବା କଥା ସେମିତି ବିଶ୍ରାମ ଦିଆଗଲା। ତାପରେ ଯେମିତି ସନ୍ଧ୍ୟାବେଳକୁ ଠାକୁରଙ୍କୁ ସେଇଠୁ ଗୋଟେ ଚୌକିରେ ବସେଇକିରି ସେଇଠିକା ଭାଇମାନେ ମାଆମାନେ ନେଲେ ଚାରିଆଡ଼େ ଯାକ ବୁଲେଇବା ପାଇଁ। ଗୋଟେ ଜାଗାରେ ତାଙ୍କର ଷ୍ଟୋର ଘର, ଆମର ଆମେରିକାନ ସମ୍ମିଳନୀ ଷ୍ଟୋର ଘର ହେଇଥିଲା, କେଉଁଠି ମାଆମାନେ ରହିବେ, କେଉଁଠି ଭାଇମାନେ ରହିବେ, ସବୁ ଜାଗା ଠିକ୍ ହେଇଥିଲା। ଖାଲି ଭାଇମାନେ କେତେ ଭାଇମାନଙ୍କ ରହିବା ପାଇଁ ପାଖ ହୋଟେଲରେ କରାହେଇଥିଲା, ସେଠିକି ନ ଯାଇକିରି ସେଇ କ୍ୟାମ୍ପସ୍ ଭିତରେ ଯେଉଁଠି ସବୁ ରହିବାର ଥିଲା, ଠାକୁରଙ୍କୁ ନେଇକି ସନ୍ଧ୍ୟାବେଳେ ବୁଲେଇକିରି ବସେଇକିରି ସ୍ତୋତ୍ର ବନ୍ଦନା ଇତ୍ୟାଦି କରାଗଲା, ଅଧିବାସ ସଭା ଅନୁଷ୍ଠାନ କରାଗଲା। ତାପରେ ସମ୍ମିଳନୀରେ ଆମର ଯେମିତି ଆଦର୍ଶ ଗୃହ, ପ୍ରଥମ ଦିନ ଆଦର୍ଶ ଗୃହସ୍ଥାଶ୍ରମ ପ୍ରତିଷ୍ଠା, ତାପରେ ସଂଘଶକ୍ତିର ଆଦର୍ଶ ଗୃହସ୍ଥାଶ୍ରମ ସ୍ଥାପନ, ସଂଘଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ, ସେଇ କାର୍ଯ୍ୟକ୍ରମ ଅନୁସାରେ ହେଲା। ଆମେ ସାଧାରଣ ସଭାରେ ଆମର ବାହାରୁ ଆସନ୍ତି, ସେଠୁ ସେଇଠି ଆଇଡ଼ିଆ ଥିଲା, ଆମେ ପରିଚାଳକଙ୍କ ଠାରୁ ଟେଲିଫୋନିକାଲି ପରମିସନ୍ ନେଲୁ, ସିନା ଭାଇଙ୍କ ଠାରୁ ଜଣେଇକିରି ନେଲୁ ଯେ ଜଣେ ବାହାରୁ ସାଧାରଣ ସଭାକୁ ଡାକିବା। ଆଗରୁ ମଧ୍ୟ ଡକା ହେଉଥିଲେ, ଜଣେ କାହାକୁ ସେ ହିନ୍ଦୁ ସେଣ୍ଟରରୁ ଡାକୁଥିଲେ। ଠାକୁରଙ୍କର ତ ହେଉଛି ଜ୍ଞାନ ଆଉ ପ୍ରେମର ସମନ୍ୱୟ ପନ୍ଥା। ତେଣୁ ଜ୍ଞାନ ପନ୍ଥାର ସାଧକ ହିସାବରେ ଆଇଡ଼ିଆ ଆସିଲା, ସେଠି ଜଣେ ଓଡ଼ିଆ ସନ୍ନ୍ୟାସୀ 20 ବର୍ଷ ହେଲା ଅଛନ୍ତି, ସ୍ୱାମୀ ଶରଣାନନ୍ଦ ସ୍ୱାମୀ, ସ୍ୱାମୀ ଶରଣାନନ୍ଦଜୀ, ଚିନ୍ମୟ ମିଶନର ଚିକାଗୋ ସେଣ୍ଟରର ଇନଚାର୍ଜ। ତାଙ୍କର ଚିକାଗୋ ସେଣ୍ଟର ଚିନ୍ମୟ ମିଶନ, ସେଠି 126ଟା ସେଣ୍ଟର ଆମେରିକାରେ ଚାଲୁଛି। ଆଉ ପ୍ରତି ସେଣ୍ଟରର ସାଟେଲାଇଟ୍ ସେଣ୍ଟର ସବୁ ଅଛି, ତିନିଟା ଚାରିଟା ଲେଖା ସାଟେଲାଇଟ୍ ସେଣ୍ଟର ଅଛି। ତାର ଇନଚାର୍ଜ ଯିଏ ସ୍ୱାମୀ ଶରଣାନନ୍ଦଜୀ, ସେ ସାଙ୍ଗେ ସେ କହିଲେ ମୋର ତାଙ୍କର ବହୁତ ଜାମ୍ ପ୍ୟାକ୍ଟ ପ୍ରୋଗ୍ରାମ୍, ତାଙ୍କୁ କଣ୍ଟାକ୍ଟ କରିହେଉନଥିଲା, ଗୋଟେ ସୋର୍ସରୁ କଣ୍ଟାକ୍ଟ କରିହେଲା। ସେ କହିଲେ ମୋତେ ଭାରି ଖୁସି, ମୁଁ ଯିବି, ଯେମିତି ହେଲେ ଆରେଞ୍ଜ କରି ଗୋଟାଏ ଓଳି ପାଇଁ ଯିବି। ସେଠୁ ଏମିତି ହେଲା ଯେ ଖାଲି ଏଇଠି ପ୍ରସଙ୍ଗକ୍ରମେ କହିଦେଉଛି, ଗୋଟାଏ ଓଳି ରହିଗଲା ପରେ ଖାଲି ମୁଁ ମୋର ଅନ୍ୟ କାର୍ଯ୍ୟକ୍ରମ ସବୁ ପୋଷ୍ଟପୋଣ୍ଡ କରିଦେଇକି ମୋତେ ଭଲ ଲାଗୁଛି, ମୁଁ ରହିବି ଏଇଠି। ଗୋଟାଏ ଦିନ ରହିଲେ, ତାର ଦିନ ରାତିକି ଗଲେ। ସେ ତାଙ୍କ ପ୍ରୋଗ୍ରାମ ଅନ୍ୟ ଗୁଡ଼ା କ୍ୟାନସଲ୍ କରିଦେଲେ, ଅନ୍ୟ ସନ୍ନ୍ୟାସୀ, ତାଙ୍କ ସମ୍ପ୍ରଦାୟର ଅନ୍ୟ ସନ୍ନ୍ୟାସୀଙ୍କୁ ପଠାଇଦେଲେ ଅନ୍ୟ ପ୍ରୋଗ୍ରାମଙ୍କ ପାଇଁ। ସେ ସେଠି ରହିଲେ। ଆଉ ସେ ଗଲାବେଳକୁ କ'ଣ କ'ଣ କହିଗଲେ ସଂକ୍ଷିପ୍ତ ମୁଁ ପଛରେ କହିଦେବି। ସେଠୁ ତାପରେ ଇସ୍କନର ଜଣେ ଡିଭୋଟି, ଓଲ୍ଡ ଡିଭୋଟି, ଗୁଜୁରାତି ଲୋକ, ତାଙ୍କୁ ମଧ୍ୟ ଡକା ହେଇଥିଲା ସମ୍ମିଳନୀରେ। ଏଇମାନେ ହେଇଥିଲେ ବାହାରୁ ଆସିଥିଲେ, ବାକି ସ୍ଥାନୀୟ ଆମେରିକୀୟ ଲୋକ କେହି ନଥିଲେ। ତାର କାରଣ ହେଉଛି କେହି ମେମ୍ବରସିପ୍ ନେଇନାହାନ୍ତି। ଆମେରିକୀୟ ଲୋକ ମେମ୍ବରସିପ୍ ନେବା ପାଇଁ ହେଲେ ଆମର ଯାହା ଯାହା ସେଠି ବ୍ୟାକଗ୍ରାଉଣ୍ଡ କାମ କରିବାର ଆବଶ୍ୟକତା ଅଛି, ଆମେ ସେ ପର୍ଯ୍ୟନ୍ତ ସେତିକ କରିନୁ। ତେଣୁ ଆମ ପ୍ରଥମେ ଆଗେ ବହି ଗୁଡ଼ିକ ସବୁ ଇଂଲିଶରେ ହେବ, ଦୁଇରେ ଆମର ଗୋଟେ ସେଠି ସେଣ୍ଟର ହେବ। ସେଣ୍ଟର ଏବେ ବି ହେଇପାରନ୍ତା, କେତେକ ସେ ବିଷୟରେ ଟିକେ କହିବି। ଏବେ ବି ହେଇପାରିବ, ଭାଇମାନେ ଆର୍ଥିକ ଦୃଷ୍ଟିରୁ କିଛି କେହି କମ୍ ନୁହନ୍ତି, ସାଙ୍ଗେ ସାଙ୍ଗେ କରିଦେଲେ 15 ଦିନ ଭିତରେ କରିଦେବେ, ଜମି ବି ଆଭେଲେବଲ୍। ଆଚ୍ଛା, ଗୋଟେ ସେଣ୍ଟର ହେବ, ସେଥିରେ ଜଣେ ରେଗୁଲାର ସେବକ ରହିବେ। ଆଉ ଏମିତିକା ଜଣେ ଦରକାର, ଆମେରିକାନ ଲୋକମାନେ ସେମାନେ ଖାଲି ଏମିତି କହିଦେଲେ ବିଶ୍ୱାସ କରିଯିବେ ଏମିତି କଥା ନୁହେଁ, ତାଙ୍କୁ କନଭିନ୍ସ କଲା ଭଳିଆ ବୁଝେଇ ପାରୁଥିବ, ଏମିତିକା ଜଣେ କିଏ ସେ ସେଠି ଆଭେଲେବଲ୍ ହେଉଥିବା ଦରକାର। ସେଇଠିକା ଭାଇମାନେ ମଧ୍ୟ କରିଦେଇପାରିବେ। ଜ୍ଞାନ ଭାଇ ହେରିକା କିଛି କମ୍ ନୁହନ୍ତି, ସେ ଆମର ଯେକୌଣସି ଭାଇମାନଙ୍କ ଅପେକ୍ଷା ବେଶ ଭଲ ଜାଣନ୍ତି।
ଆଚ୍ଛା, ଜଣେ ହେଉଥିବେ ଯେଉଁମାନେ ସେ ଆମେରିକାନ ଲୋକମାନଙ୍କୁ ତାଙ୍କର କୋଶ୍ଚିନ୍ ଆନ୍ସର୍ ଦେ, ତାଙ୍କର କୋଶ୍ଚିନ୍ ସବୁ ଏମିତିକା ପରା ମୁଁ ଥିଲା ଭିତରେ ବି ମୁଁ ଫେସ୍ କରିଛି। କହିଲେ, ହିନ୍ଦୁଇଜମ୍ ହିନ୍ଦୁଇଜମ୍ ଏମିତି କହୁଛନ୍ତି, ଆମେ ଦେଖିଲୁ ଆମର ତ ଖ୍ରୀଷ୍ଟିଆନିଟିରେ ୱର୍ସିପିଂ କଥା ହେଉଛି ପୃଥିବୀରେ ଯେଉଁଠିକି ଯା ଯିବ, ଚର୍ଚ୍ଚରେ ବସିବ, ପ୍ରେୟାର କରିବ, ସର୍ମନ ଶୁଣିବ, ତାପରେ ଆସିବ। ଏଠି କ'ଣ ହିନ୍ଦୁଇଜମ୍ କହୁଛନ୍ତି? ଚିନ୍ମୟ ମିଶନକୁ ଗଲାବେଳକୁ ସେଠି କ'ଣ ବସିକି ସମସ୍ତେ ବସିକି ଧ୍ୟାନ କରୁଛନ୍ତି, ଏଠି ଇସ୍କନକୁ ଗଲାବେଳକୁ ସମସ୍ତେ କ'ଣ ନାଚୁଛନ୍ତି ବାଜା ବଜେଇକିରି, ଏ ଦୁଇଟା ଜାଗା କେମିତି ହିନ୍ଦୁଇଜମ୍? ଏମିତିକା କୋଶ୍ଚିନ୍ ସବୁ। ତେଣୁ ତାଙ୍କୁ ସେଇ ଅନୁସାରେ ସବୁ ଜିନିଷ ବିଶେଷ କଷ୍ଟକର, ୟାର ଆନ୍ସର୍ ମଧ୍ୟ କଷ୍ଟ ନୁହେଁ। ତେଣୁ ସେମିତିକା ଲୋକଟିଏ ଦରକାର, ସେବକଟିଏ ଆମର ଭାଇମାନଙ୍କ ଭିତରୁ ଦରକାର। ସେଠି ଆମେରିକାନ ଲୋକ ଯଦି ଡିଭୋଟି ହେବେ, ତାହେଲେ ଇଂଲିଶ ବହି, ସେଣ୍ଟର ଆଉ ସେବକ। ଆଉ ଗୋଟିଏ ଅସୁବିଧା କ'ଣ ହେଇଛି ନା, ସେଣ୍ଟର କରିସାରନ୍ତେନି ସେଠି। ସେଠି ତାଙ୍କର ଟ୍ରାଡ଼ିସନ୍ ହେଉଛି, ସେମାନେ ଗୋଟେ ଜାଗାରେ ପୋଷ୍ଟିଂ ହେଲା ତ ଘର ଭଡ଼ା ଦାମ ସେଠି ବହୁତ, ତ ସାଙ୍ଗେ ସାଙ୍ଗେ ଗୋଟେ ଘର କିଣି ନିଅନ୍ତି, କିଣି ନେଇକି ସେଠି ରହନ୍ତି। ପୁଣି ଯେତେବେଳେ ପୋଷ୍ଟେଡ଼ ଆଉଟ୍ ଅନ୍ୟ ଜାଗାକୁ ଗଲେ, ସେ ଘରଟା ବିକିଦେଲେ, ଆଉ ଯେଉଁଠି ଗଲେ ସେଠି ଆଉ ଗୋଟେ ଘର କିଣିଦେଲେ। ଏମିତିକି ସମସ୍ତେ ମୋବାଇଲ ହେଇଥାନ୍ତି ନର୍ମାଲି ଆମେରିକାନ ଲୋକମାନେ ମଧ୍ୟ। ସେଇ ସକାଶେ ଗୋଟାଏ ଜାଗାରେ କେହି ସ୍ଥାୟୀ ହେଇକି ରହିପାରନ୍ତି। ଏବେ ତାଙ୍କର ଗୋଟେ ପ୍ରୋଗ୍ରାମ କରୁଛନ୍ତି ଯେ ଗୋଟାଏ ଜାଗାରେ ଆମେ ସ୍ପଟ୍ କରିଦେବା, ରିଟାୟାର କଲା ପରେ ସେଇଠି ରହିବା, ବର୍ତ୍ତମାନଠୁ ଘର ଗୋଟେ ଗୋଟେ ସେଇଠି କରିଦେବା, ସେଇ ଜାଗାରେ କିନା ଠାକୁରଙ୍କ ସେଣ୍ଟରଟା କରିବା। ଏମିତି କରି ତାଙ୍କର ଗୋଟେ ପ୍ରପୋଜାଲ୍ ଚାଲିଛି। ହଁ, ସେ ଏଇ ଯେଉଁ ସମ୍ମିଳନୀ ଠିକ୍ ସେଇ କାର୍ଯ୍ୟକ୍ରମ ଅନୁସାରେ ହେଲା। ତାପରେ ଏଇ ବିଷୟରେ ଆମେରିକାନ ଭକ୍ତମାନେ ହେଇନାହାନ୍ତି, ଏ କଥା ସତ। ମାତ୍ର ଆମେରିକାନ ଲୋକମାନଙ୍କ ବିଷୟରେ ଆମର ଗୋଟେ ବଡ଼ ଭୁଲ ଧାରଣା ଆମର ରହିଯାଇଛି, ଆମେରିକା ଖରାପ ଖରାପ। ସେମାନେ ମୋଟେ ଖରାପ ନୁହନ୍ତି। ଆମେରିକା ଲୋକ ଗୁଡ଼ାକ ଭାରି ଭଲ, ଭାରି ଖୁସିବାସିଆ ଲୋକ। ଆମେରିକାନ ଗଭର୍ଣ୍ଣମେଣ୍ଟ ଗୋଟେ ଅଲଗା, ତା ପଲିସି ଅଲଗା, ଆମେରିକା ଲୋକମାନେ ଗୋଟେ ଅଲଗା। ତାଙ୍କର ସେଠି ପୁଲିସ ଲାଞ୍ଚ ନିଏନି, ଅଫିସରେ ଲାଞ୍ଚ ନିଅନ୍ତିନି, ଲୋକ ନର୍ମାଲି ମିଛ କହନ୍ତିନି, କାହାକୁ ଠକନ୍ତିନି। ତାଙ୍କ ଜେନେରାଲ କମନ୍ ଚଳନି ଭିତରେ ଏଗୁଡ଼ାକ ନାହିଁ। ଠକେଇ ହୁଏ ସେ ବିଲ୍ ଗେଟ୍ସ କୋରିଆ ଗଭର୍ଣ୍ଣମେଣ୍ଟକୁ କି ଭାରତ ସରକାରଙ୍କର ଫରେନ୍ ମିନିଷ୍ଟର, ଆମର କମର୍ସ ମିନିଷ୍ଟରଙ୍କୁ କିଣିଦେବ, ମିଲିୟନ୍ସ ଅଫ୍ ବିଲିୟନ୍ସ ଅଫ୍ ଡଲାର୍ସରେ ଯେଉଁଠି କାରବାର, ସେମିତିକା ହୁଏ। ନହେଲେ ଏଇ ଛୋଟକାଟିଆ ପୁଲିସ ଲାଞ୍ଚ ନେଇଗଲା, କିରାନୀ କାଗଜ ବାହାର କରିବାକୁ ଲାଞ୍ଚ ନେବ, ଡକୁମେଣ୍ଟ ବାହାର କରିବା ପାଇଁ, ଏମିତିକା ଏଗୁଡ଼ାକ ନାହିଁ। ସବୁ ଗୁଡ଼ାକ ତ ଇଣ୍ଟରନେଟ୍ରେ। ଆଉ ପୋଲିସ ଭାରି ହେଲ୍ପଫୁଲ୍। ପୋଲିସ ଆସିଲେ ଭାରି ୱେଲ୍ ବିହେଭ୍ କରନ୍ତି। ଆସିକି ଏମିତି କହିବେ, ଯଦି ଭୁଲଟା କରିଛନ୍ତି, କହିବେ, "Excuse me sir, good morning. Excuse me sir, you have committed this mistake. Please extend your hands, I will handcuff and drag you." Sir କହୁଥିବେ, କହିଲେ, "Extend your hands, I will arrest you." ଏମିତି ସବୁ ପୋଲାଇଟଲି କହୁଥିବେ, କିଛି ନାହିଁ। କିନ୍ତୁ ପୋଲିସକୁ ଠକି ଦେଇ ହେବନି। ଯଦି କେଉଁଠି ଗୋଟେ ଠକି ଦେଇକି ଗୋଟେ କ'ଣ କରିଦେଇକି ତୁମେ ଚାଲିଗଲ, ସାଙ୍ଗେ ସାଙ୍ଗେ ସେ ମୋବାଇଲରେ କହିଦେଇଥିବ ଆଗ ସେଣ୍ଟରକୁ, ସେ ହେଇଯାଇଥିବ। ଉପରୁ ତାଙ୍କର ପୋଲିସ ହେଲିକପ୍ଟର ଉପରେ ଆସିକି ଫଲୋ କରୁଥିବ, ଆଗେ ତା ଉପରେ ଫଲୋ କରୁଥିବ। ତୁମେ ଗାଡ଼ିରେ ପଳେଇ ଯାଉଛ, ସେ ଉପରୁ ଆସିକି ତାରି ତମରି ଉପରେ ଉପରେ ଉଡ଼ୁଥିବ, ପଛରୁ ଚେଜ୍ ହେଉଥିବ, ବିଭିନ୍ନ ଦିଗରୁ ଚେଜ୍ ହେଉଥିବ। ଯଦି ଦେଖିଲେ କେଉଁଠି ଗହଳିଆ ଜାଗା ଭିତରେ ପଶିଗଲେ, ଅନ୍ଧାର ହେଇଆସୁଛି, ସର୍ଚ୍ଚ ଲାଇଟ୍ ଉପରୁ ପକେଇଥିବେ, ତୁମ ସେ ଲୋକ ଉପରେ ବା ଗାଡ଼ି ଉପରେ ସର୍ଚ୍ଚ ପଡ଼ିଥିବ, ସମସ୍ତେ ତାକୁ ଚେଜ୍ କରୁଥିବେ। ଖସିବାର ବାଟ ନାହିଁ, କେହି ଠକି ପାରିବେନି। ଆଚ୍ଛା, ଏମିତି ଆଉ ଲୋକ ଗୁଡ଼ା ଭାରି ଖୁସି ଅଛି। ଖାଲି ଏମିତି ମୁଁ ଦେଖିଛି, ଟିକେ ସକାଳୁ ଏମିତି ଉଠିକି ଚାଲି ଆସିବ, ଗୋଟେ କ'ଣ ଲୋକମାନେ ଯାଉଛନ୍ତି ସମସ୍ତେ ମର୍ଣ୍ଣିଂ ୱାକ୍ରେ, ରନିଂରେ ସବୁ ଯାଉଛନ୍ତି, ପୁଅମାନେ ଝିଅମାନେ ସମସ୍ତେ। ଡ୍ରେସ୍ କୋଡ଼୍ ବୋଲି ଗୋଟେ କିଛି ନାହିଁ, ଯିଏ ଯାହା ପିନ୍ଧିଲା, ଯାହାର ଯାହା ମନ ହେଲା। ହାଫ୍ ପ୍ୟାଣ୍ଟ ଆଉ ଖାଲି ହାଫ୍ ବାନିୟନ ପୁଅମାନେ ବି ଝିଅମାନେ ବି ସମସ୍ତେ ପିନ୍ଧୁଛନ୍ତି। କିଛି ଡ୍ରେସ୍ କୋଡ଼୍ ବୋଲି ଏମିତି ଗୋଟେ ଡେଫିନେଟ୍ କିଛି ନାହିଁ। ଆଚ୍ଛା, କିନ୍ତୁ ଯାହାକୁ ଅନେଇ ଦେବେ, ସେ ଯେମିତି ଆଖିକି ଆଇ କଣ୍ଟାକ୍ଟ ଯଦି ହେଇଗଲା, ସାଙ୍ଗେ ସାଙ୍ଗେ ନିଶ୍ଚୟ ସେ ୱିଶ୍ କରିବ, "Good morning, good afternoon, hello, how are you?" ନିଶ୍ଚୟ କହିବ। ମୁହଁଟାକୁ ଲଟକେଇକି ମୋଟେ ପଳେଇବନି। ଏ ବ୍ରିଟିଶ ଲୋକ ଦେଖାହେଲେ ସେମିତି କରନ୍ତି, ମୋଟେ ଅନେଇବେନି, ଇଣ୍ଟ୍ରୋଡ୍ୟୁସ୍ ନ କଲା ପର୍ଯ୍ୟନ୍ତ କଥା କହିବେନି। ଆମେରିକାନ ଯେଉଁ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ ଖାଲିଟାରେ ମୋଟେ ପଳେଇବେନି। ଏ ଦୋଳ ଭାଇ ହେରିକା ବସିଛନ୍ତି ଏଠି, କହିବେ, ତାଙ୍କର ବେଶୀ ଲଙ୍ଗ୍ ଟାଇମ୍ ସେମାନେ ଟିକେ ରହିଛନ୍ତି। ଟିକେ ଯାଉ ଯାଉ ଟିକେ ତାଙ୍କ ଯଦି ଅନେଇ ଦେବେ, ସେ ନିଶ୍ଚୟ ଗୋଟେ କ'ଣ ପଦେ କଥା କହିକିରି ଯିବେ, ମୋଟେ ଖାଲିଟାରେ ଯିବେନି। ଭାରି ହେଲ୍ପ ମାନେ ଇଏ ଲୋକ। ଆଉ ଗୋଟେ ଏଡ଼େ ଏଡ଼େ ବଡ଼ ସହର, ତା ଭିତରେ ଖାଲି ହଜାର ହଜାର ଗାଡ଼ି ଯାଉଛି, ବାହାରେ ଗୋଟେ ରାସ୍ତା ପଚାରିବାକୁ ଲୋକ ଗୋଟେ ରାସ୍ତା ଉପରେ ମିଳିବନି। ଥରେ ମୁଁ ରାସ୍ତା ଭୁଲି ଯାଇଥିଲି, ମୁଁ ଗୋଟେ ଯାଉଥିଲି, ମୋର ଗୋଟେ ଝିଆରୀ ଆଉ ଜଣେ ପୁତୁରା ଅଛନ୍ତି, ତାଙ୍କ ପାଖକୁ ମୁଁ ସେଇ ମୌକାରେ ଚାଲି ଯାଇଥିଲି ଗାଡ଼ିରେ, ମୋ ପୁତୁରା ଜଣେ ନେଇକି ଯାଉଥିଲା। ବାଟରେ ଗୋଟେ ଜାଗାରେ ଭୁଲ ବା ବାଟରେ ଚାଲିଗଲୁ ଯେ ସମସ୍ତେ କାହାକୁ ପଚାରିବୁ? ହଜାର ହଜାର କାର୍ ଖାଲି ଯାଉଛି, ସ୍ପିଡ଼ରେ ଯାଉଛି, ପଚାରିବି କାହାକୁ, ପଚାରିବୁ କାହାକୁ? ସେଠୁ ସବା ଶେଷରେ ସେ ମୋବାଇଲରେ ସାଟେଲାଇଟ୍କୁ ପଚାରିଲା। ସାଟେଲାଇଟ୍ ସାଙ୍ଗେ ସାଙ୍ଗେ ତାର ଲ୍ୟାପଟପ୍କୁ ଦେଇଦେଲା, ମ୍ୟାପ୍ଟା ଦେଇଦେଲା, ତୁମ ଅମୁକ ଲୋକେସନରେ ଅଛ, ଅମୁକ ଲୋକେସନ୍, ଏତେ ଟର୍ଣ୍ଣିଂରେ ଯା, ଏତେ ଟର୍ଣ୍ଣିଂରେ ଯା। ସେ ଅନୁସାରେ ଆମେ ପଳେଇ ଆସିଲୁ। ନହେଲେ ବାଟ ଭୁଲ ହେଲେ ପୋଲିସକୁ ମୋବାଇଲ କରିବେ, ପୋଲିସ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିକି ଆପଣଙ୍କୁ ନେଇ ପହଞ୍ଚେଇ ଦେବ। ଠିକ୍ ଭାରି ହେଲ୍ପଫୁଲ୍ ପୋଲିସ। ବାଟ ବାଟ ଭୁଲି ଯାଇଥିଲେ ସବୁ ହେଲ୍ପ କରିଦେବ। ଠିକ୍ ତାର ସର୍ଭିସ୍ ଦେଇକି ଆପଣ ପହଞ୍ଚି ସାରିଲା ପରେ ବିଲ୍ଟେ ଧରେଇଦେବ, ଚାର୍ଜେସ୍ ସେତିକି। Nothing is free of cost, nothing is free of cost. ସବୁ ସର୍ଭିସଟା ପାଇବା ସାଙ୍ଗେ, ପେଟ୍ରୋଲ ସରିଗଲା, ସାଙ୍ଗେ ସାଙ୍ଗେ ଆପଣ ଖାଲି ମୋବାଇଲ କହିଦେବେ, ସେ ପେଟ୍ରୋଲ ଆଣିକି ଭରିଦେବ ଗାଡ଼ିରେ, କହିଦେ ସାଙ୍ଗେ ସାଙ୍ଗେ ଦେଇଦେବ, ପେଟ୍ରୋଲ କଷ୍ଟ ଏତିକି, ସର୍ଭିସ୍ ଚାର୍ଜ ଏତିକି, ସାଙ୍ଗେ ସାଙ୍ଗେ। Nothing is free of cost.
ସେଠୁ ମାଗଣାରେ କିଛି ନାହିଁ, କିନ୍ତୁ ସବୁ ସର୍ଭିସ୍ ୱେଲ୍ ଆଭେଲେବଲ୍। ଏମିତିକା ଲୋକ ଗୁଡ଼ାକ ଖୁସିବାସିଆ ଲୋକ। ଆଉ ତାଙ୍କର ଅନ୍ୟ ବିଷୟରେ ମୁଁ ଆଉ ଅନ୍ୟ ଦିଗକୁ ଯାଉନି। ଶରଣାନନ୍ଦ ସ୍ୱାମୀ ସେ ଯେଉଁ ଆସିଥିଲେ, ସେ ଆସି ପ୍ରଥମେ ଦେଖିଲେ, ମୂଳରୁ ସେ ଯାକ ଅବଜର୍ଭ କରିଗଲେ। ଅବଜର୍ଭ କଲେ, ଯେତେବେଳେ ପରିଚୟ ପତ୍ର ପାଠ ହେଲା, ଭାରି ମନ ଦେଇକି ଶୁଣୁଥାନ୍ତି। କହିଲେ, ଏଇଟା କ'ଣ ଆପଣଙ୍କ ସବୁଦିନ ନୀତି ପଢ଼ନ୍ତି? ମୋ ପାଖରେ ବସିଥିଲେ। ନୀତି ପଢ଼ନ୍ତି? ମୁଁ କହିଲି, ଆମେ ଏଇଟା ସବୁ ଭକ୍ତ ସମସ୍ତେ ନୀତି ପଢ଼ୁ। ସେଠୁ ଚୁପ୍ ହେଲେ। କହିଲେ, ମୋତେ ୟାର ଗୋଟେ କପି ଦେବେନି? ସେଠୁ ମୁଁ କହିଲି, କାହିଁକି, କ'ଣ କି? ନା, ଆଉ ଜ୍ଞାନ ସାଧନା କ'ଣ କି, ଆମେ କ'ଣ କରୁଛୁ କି? ଜ୍ଞାନ ସାଧନାଟା ହେଉଛି ପରା ଶ୍ରବଣ, ମନନ, ନିଦିଧ୍ୟାସନ। ନୀତି ଶୁଣିବୁ, ନୀତି ପଢ଼ିବୁ, ଆଉ ତାକୁ ନୀତି ମନେ ମନେ ବିଚାର ଆଲୋଚନା କରିକି ମନେ ମନେ ଗୁଣି ହେବୁ, ଆଉ ସେଇଟାକୁ ପ୍ରାକ୍ଟିସରେ ପକାଇବୁ। ଆକୁ ଯଦି ଜଣେ ଏଇ ତ ପୁରାପୁରି ଜ୍ଞାନ ସାଧନାର ଜିନିଷ ଦିଆଯାଇଛି, ଆଉ ଏଡ଼େ ସୁନ୍ଦର ଭାବରେ ଲେଖା ହେଇଛି, ଭାରି ଗଲା। ତାପରେ ସେଠୁ ଆମର ଯେଉଁ ଠାକୁରଙ୍କୁ ନିମନ୍ତ୍ରଣ କରିବା, ପୁଣି ପରପୂଜା ନିମନ୍ତ୍ରଣ କରିବା, ସବୁ ଇଏ ହେଲା ସବୁ। ତାପରେ ଭାଇମାନେ ଭାବ ବିନିମୟ ସମୟରେ ବି ସେ କହିଲେ ତ ମୁଁ ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରିଗଲି, ରହିଗଲେ। ଛିଡ଼ା ହେଇ ଯାଇକିରି ଦେଖିଲେ, ଯିଏ ଛିଡ଼ା ହେଇଯାଉଛି ସେ ଆଉ କଥା କହିବା ପୂର୍ବରୁ, ସେ ଏଡ଼େ ଏଡ଼େ ବଡ଼ ଚାକିରି କରିଛନ୍ତି, ମାଆ ମାନେ ତ ସମସ୍ତେ କାନ୍ଦନ୍ତି, ଭାଇମାନେ କେହି ନ କାନ୍ଦିକି କାହାକୁ ଜଣକୁ ପାଇଲିନି। ତାଙ୍କ କାନ୍ଦ ଦେଖିକି ମୋତେ କାନ୍ଦ ମାଡ଼ିଲା, ନହେଲେ ମୋ ଆଖିରୁ ଲୁହ ଆସୁନଥିଲା। ଆଚ୍ଛା, ସମସ୍ତେ ଛିଡ଼ା କଥା କହିପାରୁନଥାନ୍ତି। ସେଠୁ ସେ ଶରଣାନନ୍ଦ ମୋ ପାଖରେ ବସିଥିଲେ, କହିଲେ, ଆପଣ ଜାଣିଛନ୍ତି why they are feeling so bad? ମୁଁ କହିଲି, କାହିଁକି? Why they are so sorry? They are getting a pleasure from this place. ସେମାନେ ଏଠୁ ଗୋଟେ ଆନନ୍ଦ ପାଉଥିଲେ। ସେଠୁ ତାପରେ ମୁଁ କହିଲି, ହଁ। ସେଠୁ କହିଲେ, do you know what is the cause of this pleasure? ଏ ଆନନ୍ଦର କାରଣ କ'ଣ ଜାଣିଛନ୍ତି? ସେଠୁ ମୁଁ କହିଲି, କ'ଣ? That is because of oneness. ଆପଣଙ୍କର ସିଷ୍ଟମଟା ଏମିତି ହେଇଛି, ଜଣେ ଖାଲି ୟା ଭିତରେ ପଶିକିରି ଚଳିଲେ ସେ ଏକତ୍ୱ ଦିଗକୁ ଆଗେଇ ଯିବ। କହିଲେ, ଆପଣଙ୍କ ଗୁରୁ ମହାରାଜ ସେ ଠାକୁରଙ୍କ ବହି କିଛି ପଢ଼ି ନାହାନ୍ତି, ତେଣୁ ସେ ନାଁଟା ବି ଖାଲି ନିଗମାନନ୍ଦ ସ୍ୱାମୀ ବୋଲି କହୁଥାନ୍ତି ମଝିରେ ମଝିରେ, ନହେଲେ ଗୁରୁ ମହାରାଜ ବୋଲି ସେ ତାଙ୍କର କମନଲି କହୁଥାନ୍ତି। ଆପଣ ଗୁରୁ ମହାରାଜ ଏମିତି ସୁନ୍ଦର ସିଷ୍ଟମଟା କରିଛନ୍ତି, ଯଦି ଜଣେ ଆପଣଙ୍କର ଅନୁଷ୍ଠାନ ଭିତରେ, ମୁଁ ତ କହିଲି ଆମର ଗୋଟେ ଛୋଟିଆ ଅନୁଷ୍ଠାନ, ସମୁଦ୍ରକୁ ଶଙ୍ଖେ ପାଣି, ଆମର କିଛି ନାହିଁ, ଆମର ଅତି କ୍ଷୁଦ୍ର ଅନୁଷ୍ଠାନ, ଆମେ ଏଇଥିରେ ଏଇଆ କରୁଛୁ। ସେ କହିଲେ, ସେଠୁ ମୋତେ ଗୋଟେ ସେ ଏକ୍ଜାମ୍ପଲ୍ ସେଇଠି କହିଲେ, କ୍ଷୁଦ୍ର ଅନୁଷ୍ଠାନ ବୋଲି କହୁଛନ୍ତି ଯେ ପରମାଣୁ ବୋମାଟା ଗୋଟେ ବଡ଼ ବୋମା ନୁହେଁ, ଏକଦମ ଛୋଟିଆ ବୋମାଟାଏ। ହସିକିରି ସମସ୍ତଙ୍କୁ କହିଲେ, କାରଣ ପରମାଣୁ ବୋମାଟା ଯେଉଁଟା ସବୁଠାରୁ ବେଶୀ ପାୱାରଫୁଲ୍, ସେଇଟା ବଡ଼ ବୋମା ନୁହେଁ, ଏଇଟା ଛୋଟିଆଟାଏ। ଅନ୍ୟାନ୍ୟ ମେକାନିକାଲ ବୋମା ଗୁଡ଼ାକ ବଡ଼ ବଡ଼। ଆଚ୍ଛା, ତାପରେ ପରେ କହିଲେ, ଆପଣ ଗୁରୁ ମହାରାଜ ଏମିତିକା ସିଷ୍ଟମ୍ କରିଛନ୍ତି, ମୁଁ ଯାହା ଷ୍ଟଡି କଲି ଏଇ ଗୋଟାଏ ଦିନ ଭିତରେ ଯାହା ଦେଖିଲି, ଜଣେ ଲୋକ ଯଦି ଖାଲି ଆପଣଙ୍କର ଅନୁଷ୍ଠାନ ଭିତରେ ଇନ୍ ହେଇକରି ଷ୍ଟିକ୍ କରିକି ରହିଯିବ, ସେ ଇଂଲିଶ ମିଶେଇ କହୁଥାନ୍ତି, 20 ବର୍ଷ ରହିଗଲେଣି ତ, କହିଲେ ଜଣେ ଯଦି ଏ ଅନୁଷ୍ଠାନ ଭିତରେ ଇନ୍ ହେଇକରି ଯଦି ଷ୍ଟିକ୍ କରିକିରି ରହିଯିବ, ତାହେଲେ ସେ ସ୍ପିରିଚୁଆଲି ଅପ୍ ଆପେ ଆପେ ଚାଲିଯିବ, ତାକୁ କିଛି କରିବା ଦରକାର ନାହିଁ। ଆପଣ ଏଇ ଯେଉଁ ପରିଚୟପତ୍ର ପାଠ ହେଉଛି, ଏଇ ଯେଉଁ ହେଉଛି, ଏଇ ଯେଉଁ ହେଉଛି, ଏ ହେଉଛି, ଆପଣ ଦେଖୁନାହାନ୍ତି ଏଇ କେଇ ଦିନ ଭିତରେ ରହିକି ଦେଖୁଛନ୍ତି କି ବର୍ଷକରେ ଥରେ ସବୁ ଆଙ୍କର ଦେଖାହେଉଛି, ଗଲାବେଳକୁ କେମିତି ଜକାଜକି ହେଇକିରି ଭାଇ ଗୁଡ଼ାକ ଏଡ଼େ ଏଡ଼େ ପୁଅ ପିଲା ଗୁଡ଼ାକ ସବୁ କାନ୍ଦୁଛନ୍ତି କେମିତି ବିଦା ହେଇକିରି ଗଲାବେଳକୁ। That is because of oneness. ସେମାନେ ଏକତ୍ୱ ଦିଗକୁ ଆଗେଇ ଯାଇଛନ୍ତି, ଏକ ଆଡ଼କୁ ବେଶ ଅଗ୍ରସର ହେଇଯାଇଛନ୍ତି। ଏହା କହିକିରି ସବୁ ଭାଇମାନଙ୍କୁ ଗଲାବେଳକୁ ଆମ ମାଆମାନଙ୍କୁ ସବୁ ପୁରା ସେ ପ୍ରଣାମ କରିକି ଏକଦମ ମୁଣ୍ଡ ଲଗେଇକି ପ୍ରଣାମ କରିକି ସମସ୍ତଙ୍କୁ ଗଲେ। ତାଙ୍କୁ ଦୋଳ ଭାଇ ଯାଇଥିଲେ, ତାଙ୍କୁ ପ୍ଲେନ୍ରେ ବସାଇ ଦେଇଥିଲେ, ତାଙ୍କୁ ଖାଲି ପ୍ଲେନ୍ ଟିକେଟ୍ ଆମେ ଦେଇଥିଲୁ ଯିବା ଆସିବାର। ଆମରି ସାଙ୍ଗରେ ରହିଲେ, ଆମରି ସାଙ୍ଗରେ ଖାଇଲେ, ଆମରି ସାଙ୍ଗରେ ଶୋଇଲେ, ପୁରା ଏକ ହେଇକିରି ଆମ ସାଙ୍ଗରେ ଚଳିଲେ, ଭାରି ଖୁସି ହେଇକି ଯାଇଥିଲେ। ତାପରେ କହିଲେ, ମୋତେ ଗୋଟେ ପରିଚୟ ପତ୍ରର କପି ଦେବେ। ମୁଁ କହିଲି, ମୁଁ କେମିତି ହଁ କହିଦେବି? ମୁଁ ପରିଚାଳକ ମହୋଦୟଙ୍କୁ ପଚାରିଲି ଟେଲିଫୋନରେ, କହିଲେ ସେ ତ ସନ୍ନ୍ୟାସୀ କିଛି ଖରାପ ଉଦ୍ଦେଶ୍ୟରେ ମନ୍ଦ ଉଦ୍ଦେଶ୍ୟରେ ସବୁ ଶୁଣିଲା ପରେ ମାଗୁନାହାନ୍ତି, ତେଣୁ କପି ଦେଇପାରିବେ, ଜେରକ୍ସ କପି ଦେଇପାରିବେ, ଏହା କହିଗଲେ। ତଥାପି ମୁଁ ଆମ ଭାଇମାନଙ୍କୁ କହିଦେଇଗଲି, ସେ ସେକେଣ୍ଡ ଟାଇମ୍ ମାଗିଲେ ଦେବେ, ଏହା କହିଦେଇକି ଆସିଛି। କ'ଣ କଲେ କେଜାଣି। ଏତିକି ହେଉଛି ସଂକ୍ଷେପରେ ମୁଁ କହିଲି ମୋର ଆମେରିକା ସମୟର ଉପସ୍ଥିତି ବିଷୟରେ ଅନୁଭୂତି। ଜୟ ଗୁରୁ। ଆଉ ଗୋଟେ କଥା ମୁଁ ନ କହି ମେନ୍ କଥାଟା କହିଯାଉଛି। ସେଠି ଗୋଟିଏ କଥା ଦେଖିଲେ, ସେଠି ଭାଇମାନଙ୍କ ଭିତରେ ମାଆମାନଙ୍କ ଭିତରେ ଯେଉଁ ପ୍ରେମ ପ୍ରୀତି ଭାବ, ଭାଇ ମୁଁ କେଉଁଠି ଦେଖିନି। ମୁଁ ସଂଘକୁ 1960 ମସିହାରେ ଆସିଥିଲି, ଏପର୍ଯ୍ୟନ୍ତ ଅଛି। କଟକ ସଂଘରେ ପଶିକିରି ସେଇଦିନଠୁ ଅଛି। ମୁଁ ବାହାରୁ ଯୁଆଡ଼େ ଯୁଆଡ଼େ ଗଲେ ମଧ୍ୟ ଆସୋସିଏଟେଡ଼ ହେଇକି ଅଛି। ସେ ଭାଇମାନଙ୍କ ଭିତରେ କି ପ୍ରୀତି ସମ୍ପର୍କ, କି ମାଆମାନଙ୍କ ଭିତରେ କି ପ୍ରୀତି ସମ୍ପର୍କ, ଖାଲି ମାନେ ଆଙ୍ଗୁଠି ଦେଖେଇଲେ ସେ ଧରି ପକାଉଥାନ୍ତି ଯାଇକିରି, ଏଇଟା ଏଇଆ ହେବ, ତିନି ଜଣ ଦୌଡ଼ିଗଲେଣି। ଆଉ ମାଆ ମାନେ ସବୁଥିରେ ବେଶୀ ଆଗୁଆ, ମାର୍କେଟିଂରେ ସେଇମାନେ ଆଗୁଆ, ସଜେଇବା ଭିତରେ ଭାଇମାନେ ଟିକେ କେଉଁଠି ଏପଟ ସେପଟ ଟିକେ କେଉଁଠି କରିଦେଲା ବେଳକୁ ପୁରା ଦାଣ୍ଟ ଦେଇ ଦେଉଥାନ୍ତି। ସେଠି ପଶିଲା ବେଳକୁ ଭୋଗ ନେଇକରି ଗଲାବେଳକୁ ସେ ଚପଲ ସବୁ ଖୋଲି ଦେଇ ଯାଇଛନ୍ତି ସବୁ, କିଏ ସେ ଦୂରକୁ ଚାଲି ଯାଇଛି। ସେ ଛିଡ଼ା ହେଇଯାଇ ଖାଲି ତେଢ଼େଇକି ଟିକେ ଜଣେ ମା, ଏ କମ୍ ବୟସର ମା, ମୋ ଝିଅ ବୟସର ହେବ, ସେଠି ଖାଲି ତ ଅନେଇଲା ବେଳକୁ ଭାଇମାନେ ତ୍ରସ୍ତ ହେଇକି ଚପଲ ସବୁତକ ସବୁ ସଫା ସଫା କରିଦେଇ ପାଣି ପକେଇ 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 ନେଇଗଲେ। ସମସ୍ତେ ଏକଦମ କର୍ମଠ, କାର୍ଯ୍ୟଦକ୍ଷ, ଆଉ ତାଙ୍କ ଭିତରେ ପ୍ରୀତି ସମ୍ପର୍କ ସତରେ ପ୍ରଣିଧାନ ଯୋଗ୍ୟ, ଦେଖିବାର କଥା, ଯୋଡ଼ାଇ କଥା। ବୋଧେ ବର୍ଷକରେ ଥରେ ଦେଖୁଛନ୍ତି, ସବୁଦିନ ଟେଲିଫୋନରେ କଥାବାର୍ତ୍ତା ହୁଅନ୍ତି, ସେଇଥି ସକାଶେ ଗୋଟିଏ, ଆଉ ଠାକୁରଙ୍କର ଉପସ୍ଥିତି ଆଉ ଗୋଟିଏ, ଦୁଇଟା ଯାକ ମିଶିକରି ତାଙ୍କ ଭଳି ପ୍ରୀତି ସମ୍ପର୍କ ଆମର ହେଇପାରନ୍ତା କି? ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ।